ଜଗତଗୁରୁ ମଦତମା ସର୍ବଭୂତତମା ହରି ତସ୍ମୈ ଶ୍ରୀ ଭଜୁକି ରାମ ରାମ କୁମାର ବଲୁକି ରାମ ରାମ। ଭଜୁକି ରାମ ରାମ ରେ କୁମାର, ଭଜୁକି ରାମ ରାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖ ତୁମର, ଦେବତୀ ଦାରୁଣ ଦୁଃଖ। ପାଚିଲା କଦଳୀ ହେବଟି ଯେ ଜାଣ, ପାଚିଲେ ପରମ ଜାଣ। ଭିକ୍ଷା ଦିଅ ଜନନୀ, ଆତୁରେ ମାଗୁଛି ମୁଁ ଜଗି ମଣିବ ଜନନୀର ଆଣି, ଚାଉଳ ମୁଠିଏ ଆଣିବ ଜନନୀର। ହେ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ଜନନୀ।
ଭିକ୍ଷା ମାଗି ବୁଲେ ମୁହଁ ଗ୍ରାମ ସାଇ ଭିକ ମଗାବି କେ ଭାଇ। ଦେଇଥିଲେ ଦାନ ଆଜ୍ଞା, ଧର୍ମ ହୋଇବ ଆଜ୍ଞା। ଦେଇଥିଲେ ଦାନ ଆଜ୍ଞା, ଦେଇଥିଲେ ଧର୍ମ ଆଜ୍ଞା।
ହ୍ୟାଲୋ।
ଆଜ୍ଞା ପ୍ରଧାନ, ନମସ୍କାର।
ହଁ, ନମସ୍କାର। କେ ଏମିତି ଭିକ୍ଷା ମାଗୁଛ ନା କିଛି କାର୍ଯ୍ୟ ଅଛି?
ବହୁତ କାର୍ଯ୍ୟ ଅଛି ନା।
ଦେଖା, କହିଲ କଣ ଅଛି?
କହୁଛି ନା।
କୁହ।
ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। କେନ୍ଦରା ବଜାଇ, କେନ୍ଦରା ବଜାଇ, କେନ୍ଦରା ବଜାଇ। ସୁସୁକି ସୁତ କାନ୍ଦୁଛି ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଏ ଶୁଣ ହେ ମଉସା ମୋର, ଭଗବାନ ପୁର ଘର। ତେଣେ ଚାଲିଗଲା ମତି ଆମର ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ତେଣେ ଚାଲିଗଲା ପ୍ରିୟା ମୋର ମାଉସୀ। ଏ ଘରୁ ମୁଁ ବାହାର ହେଲି ମନୁଆ, ଏ ଘରୁ ମୁଁ ବାହାର ହେଲି। ଶେଷର ଠେକରେ ଆସି ଖୋଜିଲି ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଆସି ଦେଲି ଭୂଇଁରେ ଖୋଜିଲି ମଉସା ଲୋ।
ନାଥର ପୁଅ।
ପ୍ରଧାନ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆଉ ପୁଅ, ସବୁ ଭଲ?
ଆଜ୍ଞା, ଆପଣଙ୍କ ଆଶୀର୍ବାଦ।
ସବୁ ଭଲ? ସବୁ ଭଲ ତମର?
ଆଜ୍ଞା, ଟିକେ।
କଣଟା ଦୁଃଖ?
ନାରୀ ଆଜ୍ଞା ଛାଡ଼ିକି ପଳେଇ ଯାଉ।
କେତେ ଦିନ ହେଲା ଗଲାଣି?
6 ଦିନ କହି 6 ମାସ ରହିଗଲି, ପାଉନି, ଖୋଜୁଛି ଆଉ।
ସବୁ ଗାଁ ଗଣ୍ଡା ବୁଲି ବୁଲି ଖୋଜୁଛ?
ଆଜ୍ଞା।
ଆଉ ଯଦି ଖୋଜୁଛ, ଏ ନାରୀର ରୂପ ବର୍ଣ୍ଣନା ଟିକେ କହିପାରିବ?
ଆଜ୍ଞା। ନିହାତି ନା।
ଟିକେ ଦେଖା କହିଲ।
ମୋ ନାରୀର କହିପାରିବିନି, ସେ କେମିତି କଣ ଢୁକିଲେ ଦେଖିଲେ। ହେ ଶୁଣ ହେ ମଉସା ମୋର, ଶୁଣ ହେ ମଉସା ମୋର, ହେ କହୁଛି ତୁମ ଆଗର ମୋର ମଉସା, ମୋର ମାଉସୀ ଲୋ। ଆଜି କହୁଛି ନାରୀ ଖବର ମଉସା ଲୋ। ଏ ପିନ୍ଧି ହଳଦିଆ ବାସ, ହେ ମୁଖ ଦିଶେ ହସ ହସ। ହସ ପରିତାର ଯଦି
ବଡ ମାଡୁଆ ଅଛ ଆଉ। ତମେ ବଡ ପକ୍କା ମାଡୁଆ ଅଛ। ତମ ସ୍ତ୍ରୀ ହଳଦିଆ ଶାଢୀ ପିନ୍ଧିଛି, ମୋ ସ୍ତ୍ରୀ ବି ହଳଦିଆ ଶାଢୀ ପିନ୍ଧିଛି। ତା ମାନେ କଣ ମୋ ସ୍ତ୍ରୀ ତମ ସ୍ତ୍ରୀ? କେ ତମ ସ୍ତ୍ରୀ ମଥାରେ ସିନ୍ଦୁର, ମୋ ସ୍ତ୍ରୀ ମଥାରେ ସିନ୍ଦୁର, ତା ମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ ହବ କି କୁହ? କେମିତି ତମ ସ୍ତ୍ରୀ ବୋଲି ମୁଁ ଜାଣିବି, ଖାଲି ମତେ କୁହ।
ବାପାରେ।
ହଁ।
ଆରକୁ ପ୍ରମାଣ ଦେବାକୁ ପଡିବ। ଦେଖିବା ଫୁଲମାଳିଟାରେ ଟିକେ। ଏ ଦେଖିବାକୁ ଗଜବ, ଏ ଦେଖିବାକୁ ସେ ଗଜବ, ଟଗର ପରି ଚାଲି ଚହଳ ମଉସା ମୋର ମାଉସୀ ନାନୀ ଭଉଣୀର ପଦ୍ମ ପରି ଅଟେ ଚାଲି ତାର।
ନାଥେ, ଆହୁରି ମାଡ଼ ଖାଇବ, ଆହୁରି ମାଡ଼ ଖାଇବ। କେ ମୋ ସ୍ତ୍ରୀ ଦେଖିବା ପାଇଁ ଗୋଲାପ ପଦ୍ମ ଫୁଲ ପରି ତା ଚାଲି, ତାମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ?
ମୋ ସ୍ତ୍ରୀ ଗୁରା, ମୋ ସ୍ତ୍ରୀ କଳା।
ମୋ ସ୍ତ୍ରୀ ବି ଗୋରା। ନାଥେ, ମୋ ପାଖରେ ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ସେ କଣ କହିଛନ୍ତି ଜାଣିଛ? ତାଙ୍କ ବାପାଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି। ବୁଝିଲ କି ନାଇଁ? ଯଦି ତମ ସ୍ତ୍ରୀ ତମକୁ ଶଳା ବିଧା ମାଇଲା କିଏ କୁହ, ତମ ହାତ ଗଣ୍ଠି ଫିଟେଇଲା କିଏ କୁହ, ତମକୁ କନ୍ୟାଟା ଦାନ କଲା କିଏ କୁହ, ମୁଁ ଜାଣିବି ତମ ସ୍ତ୍ରୀ।
ହେ ଶ୍ୱଶୁର ଚନ୍ଦ୍ର ଘଟା, ହେ ଶ୍ୱଶୁର ମୋ ଚନ୍ଦ୍ର ଘଟା, ସାବିତ୍ରୀ ଅଟନ୍ତି ମାତା ଚିତ୍ରା, ଦେଲି ଉତ୍ତର, ଦେଲି ଉତ୍ତର। ଧଳା ଅଟଇ ସୁଶାନ୍ତ ମୋର, ଦେଲି ଉତ୍ତର।
ନାଥେ, ଅରୁ ତମେ କେତଟା ମଞ୍ଚ ଗଲେ ମୋର ପଇଲେ କଞ୍ଚର କରିବ? ପ୍ରାୟ 100ଟା ପଣ୍ଡାଲ ତମକୁ ଏଇ କଥାଟା ପଚାରିଲି, କଞ୍ଚର କର୍ମ। ଏ ହିମାଳୟ ମୋ ଶ୍ୱଶୁର ପଧାନେ ହୋ, ହିମାଳୟ ମୋ।
ହ୍ୟାଲୋ, କେ ତମେ ଯୋଗୀ କିଏ? ଦଣ୍ଡବ୍ରତରେ ଯୋଗୀ କିଏ? ଶିବ। ଶିବଙ୍କ ଶ୍ୱଶୁର କିଏ? ପାର୍ବତୀ। କାହାଠୁ ଜନ୍ମ ହେଇଛନ୍ତି?
ହଉ।
ହିମାଳୟଠୁ। ତମେ ଏକା ଏତିକି ବାଟକୁ ଯାଅ।
ହଉ, ଠିକ ଅଛି, ହଉ। ଆସନ୍ତୁ ଯୋଗିଆଣୀ ଅର୍ଣ୍ଣପୁର, ଭିକ୍ଷା ମାଗିବେ, କାନ୍ଦିବେନି, ଭିକ୍ଷା ମାଗିବେ, ଡାକି ଦିଅ।
କିରେ ମୋ ଯୋଗିଆଣୀ, ମୋର ବାୟାଣୀ, ଡାକେ ତ ଗୁଣମଣି ପ୍ରେମ ବାୟାଣୀ। ବହୁଦିନ ହେଲା ଖୋଜୁଅଛି ତୋତେ, ଖୋଜୁଅଛି ତୋତେ, ପାଶକୁ ଆସିବୁ ମୋର ବାୟାଣୀ, ଡାକେ ତ ମଣି। ଆସ ମୋର
ଏ ଝିଅ, ତୁ ଏମିତି ବୁଲି ବୁଲି ଯୋଉ ଭିକ୍ଷା ମାଗୁଛୁ, କାନ୍ଦୁଛୁ, ତୋର ଉଦ୍ଦେଶ୍ୟ କଣ?
ଆଜ୍ଞା। ମୋର ଉଦ୍ଦେଶ୍ୟ ହେଉଛି, ମୋର ଯୋଗୀବର କହିକି ଯାଇଥିଲେ 6 ଦିନ ପାଇଁ, ହେଲେ 6 ମାସ ହେଲା ତାଙ୍କର ଚିଠି ନାହିଁ କି ପତ୍ରଟିଏ ନାହିଁ ମଉସା।
ହଁ ଲୋ ଝିଅ। ଆଚ୍ଛା ଝିଅ, ଦେଖା ତ ନାଥର ରୂପ ବର୍ଣ୍ଣନା ଦି ପଦ କଲୁ।
ସତ କହୁଛ ଗୋ ବାପା? ମୁଁ ତାଙ୍କ ରୂପ ବର୍ଣ୍ଣନା ଟିକେ କହିଦେଲେ ତମେ ମତେ କହିଦବ?
ହଁ ଲୋ ଝିଅ, ନିଶ୍ଚିନ୍ତ।
ସତ କହୁଛ? ଶୁଣ ହେ ବିଜ୍ଞାନର ଯୋଗୀ ଆଣି ମୁଁ ବାହାର, ଶୁଣ ହେ ବିଜ୍ଞାନର ଯୋଗୀ ଆଣି ମୁଁ ବାହାର, ବହୁତ ଦିନରୁ ପ୍ରେମୀ ତାର ମଉସା ଗୋ, ଆହା ମାଉସୀ ଗୋ, ଖୋଜି ପାଏ ନା ଭେଟ ତାଙ୍କର ମଉସା ଗୋ। କହୁଛି ରୂପ ଲକ୍ଷଣ ହେ ମଉସା, ବସି କରି ଟିକେ ଶୁଣ, ଭାବିଲେ ଅଥୟ ହଉଛି ମନ ମଉସା ଗୋ, ଆହା ମାଉସୀ ଗୋ, କେଣେ ଛାଡ଼ି ଗଲେ ଜୀବନ ମଉସା ଗୋ।
ଏ ଝିଅ, ଦେଖା, ତୁ ଯୋଉ ଭଳିଆ ରୂପ ବର୍ଣ୍ଣନା କଲୁ, ଏଇପଟେ ନାଥ ଜଣ ଅଛନ୍ତି, ଦେଖିଲୁ ତ ନାଥ ଗୁଡା?
ନାଇଁ ଗୋ ମଉସା, ଆମ ନାଥ ଜଣକ ମୋଟ କାଟିଆ ହେଇକି ଡେଙ୍ଗାଟେ ହେଇଥିଲା, ଏଟା ବାଙ୍ଗେରାଟା।
ମୁଁ ଦେଖା, ଟିକେ ଟେଷ୍ଟ ମାରିକିନା ଦେଖେ, ମାରିକିନା ଦେଖା।
ସତ କହୁଛ? ବାଜେଲୁ କେରେଟା ଟାଉଟରଟା, ମୁହଁ କଣ କରେ ଚୋର ମୁହଁଟା, ମାଗି ଯାଚି କରି ଖାଇଲା ଲୋ, ମାଗି ଯାଚି କରି ଖାଇଲା। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ପଛକୁ ଦେଖିଲେ ବାୟା। ଆଲୋ ଝିଅ, ଏନୁ ହାଇ ଯୋଗୀ ମୋର ମଉସା, ଏନୁ ହାଇ ଯୋଗୀ ମୋର, ଦେଢ଼ ବାଙ୍ଗରା ଏକର ମଉସା ଗୋ, ମାଉସୀ ଗୋ, ଏଟା ଘର ଖତ ଯୋଗୀ ମୋର ମଉସା।
କିଲୋ ପାନ ପତର ଲୋ ପାନ ପତର, ଏ ଚୂନ ମାରିଦେବି ଥରକୁ ଥର, ମୋଟା ଗୁଆ ବୋଲି ଦିଶିବ ନାଲି। କାଟିଲା କାଟିଲା କହିଲୁ ଖାଲି ଲୋ କହିଲୁ ଖାଲି, କିଲୋ କାଟିଲା କାଟିଲା କହିଲୁ ଖାଲି ଲୋ କହିଲୁ ଖାଲି, ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। ଏ ଟାଣି କୁନ୍ତରି ଚିପି ଦଉଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ଏନୁ ହୋଇ ଯୋଗିଆଣି ମଉସା ହେ, ଏନୁ ହୋଇ ଯୋଗିଆଣି, ଭେଣ୍ଡିଆ ପ୍ରେମରେ ଡୁବାଇ,
ନାଥେ।
ମତେ କହିଲା ମାଇଚିଆ, ମୁଇଁ ମାଇଚିଆ।
ଶ୍ୱଶୁରଜି, ଇଏ ହଉଛି ମାଇଚ ଭାଇ ଦେଖାଯାଏ।
ଶାଶୁଜି ଆଉ କି ହେଇଥିବେ କିଲୋ ଆଳୁ 12 ପର ସାରୁ 12 ପର 12 12 କିଲୋ 24 ଲୋ, 12 12 କିଲୋ 24। ଏ ଭେଣ୍ଡିଆ ଦେଖିଲେ ଆଖି ମାରି କେତେ ଯାଉ ତୁ ରଖି। ଏ କହ କାଇଁ ଯାଇଥିଲୁ ଅବଳାଲୋ, କହ କାଇଁ ଯାଇଥିଲୁ? ଯାଇ ଯାଇ ତୁ ତ ବେପାର କଲୁ ଅବଳା, ଆହା ଦୁର୍ବଳା ଏଟା ପଛ ପଟେ ଇଲୁ ଇଲୁ ଅବଳା।
ହଉ, ଧନ୍ୟବାଦ। ଭଗବାନଙ୍କର ଯୋଗିଣୀ କୁଆଡେ ଗଲେ?
ଶୋଇ ଶୁଆ ପଇଲ କି ଆଉ?
ହଉ ନାଥେ, ଛିଡା ହୁଅ। ପଞ୍ଚବଟୀ ବନରୁ ମାୟା ବଳରେ ମାୟା କରି ରାବଣ ସୀତାକୁ ଚୋରି କରି ନେଇଗଲେ, ମାୟା ଯୋଗୀ ବେଶ ଧାରଣ କରିଗଲେ କି ନାହିଁ? କିନ୍ତୁ ମାୟା ଯୋଗୀ ବେଶ ଯୋଉ ଧାରଣ କରିଦେଲେ, ସେଇ ସମୟରେ ସେ ରାବଣର ସେ ଯୋଗୀ ବେଶର ନାଁ କଣ ଥିଲା? ଯେତେବେଳେ ପଞ୍ଚବଟୀ ବନରୁ ସୀତାକୁ ଚୋରି କରି ନେଇଗଲେ ରାବଣ, ସେ ମାୟାରେ ଯୋଗୀ ବେଶ ହେଇଥିଲେ, ସେ ସମୟରେ ସେ ଯୋଗୀଙ୍କର ନାଁଟା କଣ ଥିଲା? ଆଉ ତମେ ଯଦି କହିପାରିବନି, ସେ ନୂଆ ପିଲା, ସେ କଣ କହିବ? ହଉ, ଯୋଗୀ ଆଣି କୁଆଡେ ଗଲେ? ସେ କୁଆଡେ ଗଲେ? ସେ ନାହାନ୍ତି? ଆସ, ସେ ପୁରୁଣା ପିଲା କାଳେ ଉତ୍ତର ବାଡେଇ ପାରିବ। ସିଲି ଅଛି ନା, ସିଲି କପ ଯେହେତୁ ଅଛି କି ସେ ପୁରୁଣା ପିଲା ନା, କାଳେ କଲଚର ବାଡେଇ ପାରିବ କି ନାଇଁ? କାହିଁକି ଆମେ ହଉ, ଯୋଗିଣୀ ମା ମାନେ କହିବେ, ଆମର ଯେତେବେଳେ ସୀତା ଭିକ୍ଷା ଧରିକିନା ଗଲେ ରାବଣକୁ ଭିକ୍ଷା ଦବା ପାଇଁ, ରାବଣ ଚୋରି କରିକିନା ସୀତାକୁ ନେଲା। ସୀତାକୁ ରାବଣ ମାଗିକିନା ନେଇଥିଲା କାଢୁ ନା ଦଶରଥ କଢୁ। ଦିନେ ସୀତାକୁ ଦଶରଥ କଡୁ ମାଗିକିନା ନେଇଥିଲା ସୀତାକୁ ରାବଣ। କିନ୍ତୁ କାହିଁକି ମାଗିକିନା ନେଇଥିଲା କୁହ? ସୀତାକୁ ରାବଣ ଚୋରି କରିକିନା ନେଇନି, ମାଗିକିନା ନେଇଥିଲା ଦଶରଥ ନା ଦୁର୍ଲଭ ବାବୁ କି ନାଇଁ? ସୀତାକୁ ପ୍ରକୃତରେ ରାବଣ ଚୋରି କରିନା ନେଇନଥିଲା, ସେ ଦଶରଥକୁ ମାଗିକିନା ନେଇଥିଲା ଯେ ତମ ବୋହୂକୁ ମତେ ଦେବ, ତମ ବଡ ବୋହୂକୁ। କିନ୍ତୁ କାହିଁକି ସେ ମାଗିକିନା ନେଇଥିଲା?
ମୁକ୍ତି ପାଇବା ପାଇଁ।
ଆଜ୍ଞା, ରାମ ହାତରେ ରାବଣ ମରିବା ପାଇଁ ସେ ଦଶରଥକୁ ମାଗିଥିଲା ବୈକୁଣ୍ଠରେ ବସିବା ପାଇଁ।
ଆଜ୍ଞା, ସିଏ ତାଙ୍କର ଯେହେତୁ ତାଙ୍କ ଝିଅ, ମାନେ ରାବଣଙ୍କର ସୀତା ହଉଛନ୍ତି ଝିଅ, ସିଏ ଦଶରଥଙ୍କ ପାଖକୁ ଯାଇଥିଲେ ଯେ ମୋ ଝିଅକୁ କିଛି ଦିନ ପାଇଁ ଆମ ଘରକୁ ଛାଡ଼ି ଦିଅନ୍ତୁ।
କହି ଆଣିଲ, ଠିକ କଥାଟା କହି ଆଣିଲ, କିନ୍ତୁ ଟିକେ ରହିଲା। ସୀତାଙ୍କର ପିଲା ଛୁଆ ହଉନଥିଲା। ଅଶୋକ ବନରେ ଔଷଧ ଜିନିଷ ଥିଲା।
ଆଜ୍ଞା।
ଯଦି ଅଶୋକ ବନରେ ଔଷଧ ଜିନିଷରେ ସୀତା ରହିବେ, ତାହେଲେ ସୀତା ଅନ୍ତର।
ଆଜ୍ଞା।
ଟିକେ ଦୁର୍ଲଭ ବାବୁ, ତମେ ତଥାପି ଭୁଲେଇକିନା କହୁଛ, ସେମିତି କହିଲେ କଳାକାର ବୁଝିପାରିବେନି। ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା।
ଆଜ୍ଞା।
ମାନେ ଯୋଉଟାକୁ ବନ୍ଧ୍ୟା ଦୋଷ, ପିଲା ଛୁଆ କିଛି ହେଇତିନି, ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା। ରାବଣ ଯାଇକିନା ଦଶରଥକୁ ମାଗିଥିଲା ଯେ ସୀତାକୁ ଦିନେ ତମ ବଡ ବୋହୂକୁ ମତେ ଦବ। ସେ ନେଇକିନା ଅଶୋକ ବନର ଶିଶୁପା ବୃକ୍ଷ ମୂଳରେ ନେଇକିନା ରଖିଲା ତାକୁ ବନ୍ଧ୍ୟା ଦୋଷ କଟିବା ପାଇଁ। ସେଇଥିପାଇଁ ଚୋରି କରିନା ନେଇଥିଲା, ସେ ମାଗିକିନା ନେଇଥିଲା।
ଆଉ ଆଂଶିକ ଉତ୍ତର ତ ଦେଇଛି।
ଆଂଶିକ ଦେଇଛି, 3 ନମ୍ବର ପାଇବେ ନିହାତି। ହଉ, ଯାଆନ୍ତୁ ଯାଆନ୍ତୁ।